What is digital marketing? ଏ ଭିଡ଼ିଓରେ ଭେରି ବେସିକ୍ସ କଭର। ଡିଜିଟାଲ ମାର୍କେଟିଂ ଏକ୍ଜାକ୍ଟଲି କ'ଣ? କାରଣ ବହୁତ ଆଡ଼େ କଥା digital marketing, digital marketing, website କରିଦେଲେ କ'ଣ ଡିଜିଟାଲ ମାର୍କେଟିଂ ହେଇଗଲା ନା ଗୋଟେ ଫେସବୁକ୍ ପୋଷ୍ଟ କରିଦେଲେ ଡିଜିଟାଲ ମାର୍କେଟିଂ ହେଇଗଲା? What is exactly digital marketing? So digital marketing is a marketing using digital medium. Marketing କ'ଣ? ମାର୍କେଟିଂ ସେ ଯାହା ଯଦି ଆପଣ ପ୍ରଡକ୍ଟ ଆଣ୍ଡ ସର୍ଭିସେସ୍ ଯାହା ଅଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଗୋଟେ ଏସି ସର୍ଭିସିଂ ୟୁନିଟ୍ ଅଛି, ତ ଏସି ସର୍ଭିସିଂ ୟୁନିଟ୍ରେ ଆପଣ ଆପଣଙ୍କର ଯାହା ସର୍ଭିସ୍ ଅଛି, ପ୍ରଡ଼କ୍ଟସ୍ ଅଛି, ଯେ ଆମେ ସେ ଲୋ ରେଟ୍ରେ ଏସି ସର୍ଭିସ୍ କରୁଛୁ, ହାଇ କ୍ୱାଲିଟି ସର୍ଭିସ୍ କରୁଛୁ, କ୍ୱିକ୍ ସର୍ଭିସ୍, ଏସବୁ ଜିନିଷ ଆପଣ ଫଟୋ ଡିଟେଲ୍ ସହିତ ଆପଣ ଯାହା ଗୋଟେ ଜାଗାରେ କମ୍ୟୁନିକେଟ୍ କଲେ, ଏମିତି କମ୍ୟୁନିକେଟ୍ କରିବେ ଯାହାଦ୍ୱାରା କି ଆପଣଙ୍କ ପାଖକୁ ଲୋକ ଆସିବେ। This is marketing. Convince କରିବା is sales. The marketing is presenting your information in such a way that the product sells automatically. ତ ସେଇ ମାର୍କେଟିଂ ଇନଫର୍ମେସନକୁ ଟ୍ରାଡିସନାଲି ଆଗରୁ କେମିତି ଦିଆଯାଉଥିଲା? ଟ୍ରାଡିସନାଲ ୱେରେ କ'ଣ ହେଉଥିଲା ନା ନ୍ୟୁଜ୍ ପେପର୍ସ ହେଲା, ଆପଣଙ୍କ ଟିଭି ହେଲା, ରେଡ଼ିଓ, ଏସବୁ ଜିନିଷ ଜାଗାରେ ଆମେ ଇନଫର୍ମେସନଟାକୁ କନଭେ କରାଉଥିଲେ କଷ୍ଟମରକୁ। ବଟ୍ now in digital ସେ ଜିନିଷଟା କେମିତି କରାହେଉଛି? Social media like Facebook post, YouTube videos like this, Instagrams like YouTube, Facebook, Instagram, ଅଲଗା ସୋସିଆଲ ମିଡ଼ିଆ ପୋଷ୍ଟ କରାଲେ କିମ୍ବା ଆପଣଙ୍କର ଗୁଗଲ ସର୍ଚ୍ଚରେ ଆସିଲା ସେ Google My Business listing or website listing using SEO, ଆପଣଙ୍କ ୱେବସାଇଟ୍ରେ ଆସିଲା କିମ୍ବା ପୋଡ଼କାଷ୍ଟରେ ଦେଲେ କିମ୍ବା ଆପଣ ଆଫିଲିଏଟ୍ ମାର୍କେଟିଂ କଲେ। These are kind of use of digital medium, social media like Facebook, YouTube, Instagram, and SEO, affiliate marketing, influencer marketing. These are the digital ways ଯେଉଁଥିରେ କି ଆପଣଙ୍କର ଏଭ୍ରିଥିଙ୍ଗ, ଆପଣ କିଛି ପେପର ପ୍ରିଣ୍ଟ କରିବା ନାହିଁ, କିଛି ଦେଖିବେନି, ଲୋକ ତାଙ୍କ ମୋବାଇଲ ଖୋଲିଲା ବେଳେ ବା ୟୁଜ୍ କଲାବେଳେ ଆପଣ ଡିଟେଲ୍ ଦେଖିଲେ। So conveying the marketing information, ଯାହା ଆପଣଙ୍କ ମାର୍କେଟିଂ ଇନଫର୍ମେସନ୍ ଯଦି ଡିଜିଟାଲ ମିଡ଼ିୟମରେ କନଭେ କରାହେଲା, it is a digital marketing, very simple. So everyone must use digital marketing because ଆଜିକାଲି ପେପର ତ ଆଉ କେହି ପଢ଼ୁନାହାନ୍ତି। ମୁଁ ତ ପଢ଼ିନି ବହୁତ ଦିନ ହେଲି, ପ୍ରୋବାବଲି ଆପଣ ବି ପଢ଼ୁନଥିବେ। ଆଣ୍ଡ ଟିଭି ବି ବହୁତ କମିଗଲାଣି। And importantly, TV, newspaper cost are also very high, but in digital medium it is very cheap. ଆପଣ ଲିଡ୍ ଗୋଟେ ହାର୍ଡ଼ଲି 10 ଟଙ୍କା, 20 ଟଙ୍କାରେ, 30 ଟଙ୍କାରେ ଲିଡ୍ ଗୋଟେ ଗୋଟେ ପାଇପାରିବେ। ହାଉଏଭର, ଗୋଟେ ନ୍ୟୁଜ୍ ପେପର ଆଡ଼ଭର୍ଟାଇଜ୍ ଦେବାକୁ ହେଲେ, ଯେଉଁଟାକି ଟିକେ ବଡ଼ ପ୍ରମିନେଣ୍ଟଲି, ଆଟଲିଷ୍ଟ 30-40 ହଜାର ଆସୁଛି, ବଟ୍ ତିନି ଚାରିଟା ଲିଡ୍ ବି ଆସୁନି। ଆଉ ଟିକେ ଛୋଟ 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 କ୍ଲାସିଫାଇଡ଼ ତ ବିଲକୁଲ ଲିଡ୍ ଆସୁନି। ଇଭିନ୍ ଯଦି 5,000 ବି ଖର୍ଚ୍ଚ, it's waste of money. ଆଉ ଟିଭିରେ ତ ସମସ୍ତେ ଦେଇପାରିବେନି because it is hugely, hugely costly, TV and radio. So it digital marketing is very cheap and it is future because everyone uses digital and everyone must implement digital marketing. So this video was for basics of digital marketing, which I have covered. ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ଯେ ଡିଜିଟାଲ ମାର୍କେଟିଂ ଟ୍ରେନିଂ ଆମର ଜଏନ୍ କରିପାରିବେ। ଟ୍ରେନିଂ ବିଷୟରେ ଜାଣିବା ପାଇଁ ନମ୍ବରରେ କଲ୍ କରନ୍ତୁ। We providing digital marketing training and services both. ଏ ବିଷୟରେ ଜାଣିବା ପାଇଁ କଲ୍ କରନ୍ତୁ।